Hello friends, welcome to Odia Biker. This is your own Arpit Barjana. ଆଜି ଯାହା ଦେଖୁଛନ୍ତି, ମୁଁ ଆସିଯାଇଛି ଓଲା S1 ପ୍ରୋକୁ। ଏଇଟା ହେଉଛି ମୋ ଭାଇ ଷ୍ଟାଲନ୍ର ଗାଡ଼ି। ମୁଁ କିନ୍ତୁ ଏଇ ଗାଡ଼ିଟାକୁ ଆଣିକି ଏବେ କିଛି ଦିନ ଚଲାଉଛି, ଗୁଗୁଲ ମାମାଙ୍କର ଟିକେ ପ୍ରାକ୍ଟିସ୍ କରିବା ପାଇଁ, ଏଇ ଗାଡ଼ିଟା ତାକୁ କ'ଣ କେମିତି ଲାଗୁଛି ଦେଖେଇବା ପାଇଁ। ଆଉ ଭାଇମାନେ, ଲାଷ୍ଟ ମୋର ଭିଡ଼ିଓ ଯେଉଁ ହେଇଥିଲା ଗଣେଶ ପୂଜା ଭସାଣି ଭିଡ଼ିଓ, ସେଇ ଗଣେଶ ପୂଜା ଭସାଣି ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ କି ଆମର ଯେଉଁ ଗୀତ ବାଜୁଥିଲା, ମୁଁ ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି, ସେ ଗୀତରେ ଭାଇ ତମେ ପିଠି କୁଣ୍ଡେଇ ହେଉଥିଲ ନା ନାଚୁଥିଲ ଗାମୁଛା ଧରିକି? ମୁଁ ଆକ୍ଚୁଆଲି ଭାଇମାନେ ଆମ ଦେଶୀ ଷ୍ଟାଇଲରେ ନାଚ ନାଚୁଥିଲି। ଆମକୁ ଏତେ ପରଫେକ୍ଟଲି ନାଚ ଜଣା ନାହିଁ। ତ ଯାହା ଯେମିତି ନାଚିଲେ ଆପଣମାନେ ବହୁତ ପସନ୍ଦ କଲେ, ସେଇଟା ବି ଜାଣିକି ବହୁତ ଭଲ ଲାଗିଲା। ଆଉ ସେମିତି ଭାଇମାନେ ସବୁ ଭିଡ଼ିଓରେ କମେଣ୍ଟ ଦେଉଥିବେ, ମୁଁ ଆପଣମାନଙ୍କ କମେଣ୍ଟକୁ ପ୍ରାୟ ସବୁ ଭିଡ଼ିଓରେ ରେସ୍ପଣ୍ଡ କରେ। ଯଦି ଆପଣମାନେ ରେଗୁଲାର ମୋ ଭିଡ଼ିଓସ୍ ଦେଖିବେ, ତାହେଲେ ଜାଣିପାରିବେ ମୁଁ ସବୁ ପ୍ରାୟ ଭିଡ଼ିଓରେ ଟପ୍ କମେଣ୍ଟ ସବୁ ଥାଏ, ସେମାନଙ୍କୁ ପିକ୍ କରିକି ତାଙ୍କ ରେସ୍ପଣ୍ଡ କରେ। ଆଉ ଏଇ ଭିଡ଼ିଓରେ ଆପଣମାନେ ଆଜି ଦେଖିବାକୁ ପାଇବେ, ମୁଁ କିଛି ଦିନ ହେବ ଯେଉଁ ଗୁଗୁଲ ମାମାଙ୍କୁ କଲେଜ ନବାଣିଆ କରୁଛି, ତା ଭିତରେ ମୁଁ ବହୁତ ସାରା କ୍ଲିପ୍ସ ଗ୍ୟାଦର କରିଛି। ଗାଡ଼ି ଚଲେଇଲା ବେଳେ ବହୁତ ଜିନିଷ ଦେଖିଛି, ଯେଉଁଗୁଡ଼ା ଫିଲ୍ କରିଛି, ସେଗୁଡ଼ା ସବୁ ଗ୍ୟାଦର କରିଛି। ସେଇଗୁଡ଼ା ସବୁ ଆଜି ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଲାଷ୍ଟକୁ ଜାଣିବେ ଗୁଗୁଲ ମାମାଙ୍କୁ ମୁଁ ଯେଉଁ ଏକ୍ସପଲ୍ସରେ ନବାଣିଆ କରୁଛି ତାଙ୍କ କଲେଜରୁ। ଗୋଟେ ଦିନ ମୁଁ କଲେଜରୁ ଆସିଲା ବେଳେ ତାଙ୍କ ଗାଡ଼ି ଶିଖଉଥିଲି, ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏକ୍ସପଲ୍ସ ଚଲେଇଲେ, ଆଉ ତାଙ୍କ ରିଆକ୍ସନ୍ କେମିତି ଥିଲା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ପାଇଁ, କ'ଣ ଦରକାର? ହଉ, ମୁଁ ଚାଲିଲି। ଆରେ ହେ, ଆଗ ଚକାରେ ପ୍ରେସର ନାହିଁ କିରେ? ଦେଖିଲୁ। ଏ ଭାଇ, ପଛ ଚକାରେ ନାହିଁ, ପଛ ଚକାରେ ନାହିଁ। ଏ ଭାଇ, ଅଟୋଗ୍ରାଫ ନେବୁ ମୋର? ଦେ।
କ୍ୟାମେରା ନା ଚାଲିଛି?
ହଁ, ଚାଲିଛି କ୍ୟାମେରା।
ଲାଇକ୍ କର, ସବସ୍କ୍ରାଇବ।
ଲାଇକ୍ କର, ସବସ୍କ୍ରାଇବ୍ କର।
ଜଲ୍ଦି ଆସ।
ଏ ପ୍ରଭୁ, ତମ ସ୍କୁଲ ଖାତାରେ ଅଟୋଗ୍ରାଫ ଦେବି।
ଭାଇ, ଟିକେ ଜୋର ମୋଡ଼ିବ।
ନା, ଏବେ ନାହିଁ, ଘର ପାଖରେ।
ଆଉ ସେପଟେ ରୋଡରେ ଗଲେ ମୋଡ଼ିବ।
ଏ ଭାଇ, ଗୋଟେ ଫଟୋ ନେଇଯିବା, ସେଲ୍ଫି ନେଇଯିବା, ହେଲା? ସେଲ୍ଫିଟା ତମେ ଭ୍ଲଗ୍ରୁ ଡାଉନଲୋଡ଼ କରିଦେବ, ହେଲା? ଆରେ ଭାଇ, ତ
ଭାଇ, ଗୋଟେ।
ର ର, ମୁଁ ଗୋଟେ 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 କରି କରୁଛି। କିଏ ଜଣେ ନେତା ମନ୍ତ୍ରୀ ଆସୁଛି ବୋଲି। ଏ ବାପ, ଏକାଥରେ 15-20 ଟଙ୍କା। ହେ ଭାଇ, ହୋ ବୋ, ଏ ଭାଇ, ଏ ନବୀନ ବାବୁ ଯାଉଛନ୍ତି। ଆଉ ନବୀନ ବାବୁଙ୍କର ଗଲା କି ତେଲେଙ୍ଗା ବାବୁଙ୍କର ଗଲା, ସେଇଟା ଜାଣି ହେଲାନି। ଭାଇ, ଦେଖିଲ କେତେ ଲୋକ ସବୁ ଛିଡ଼ା ହେଇଛନ୍ତି, କେତେ ଲୋକ ଛିଡ଼ା ହେଇଛନ୍ତି। ଭାଗ୍ୟ ଭଲ ତାଙ୍କର ଏ ଲାଇନ୍ରେ ଏବେ କିଛି ଆମ୍ବୁଲାନ୍ସ ନାହିଁ। ଆମ୍ବୁଲାନ୍ସ ଥିଲେ ତ ତାଙ୍କର ସବୁ ସରିଯାଇଥାନ୍ତା ଏତେବେଳକୁ। ଭାଇ, ହାଇୱେ ଉପରେ ଆସୁଥିବା ଗାଡ଼ିମାନଙ୍କୁ ତଳକୁ। ଏ ଆମ୍ବୁଲାନ୍ସ ଅଛି ରେ, ତା ଦେହରେ ଆମ୍ବୁଲାନ୍ସ ଗୋଟେ ଅଛି, କିନ୍ତୁ ସେ ଜଳୁନି, କାମ କାର୍ଯ୍ୟରତ ନାହିଁ ଆମ୍ବୁଲାନ୍ସ ବୋଧେ। ଏ ଭାଇ, କି ଟ୍ରାଫିକ୍ ବେ! କିଏ ଏଇ ଟାଇମ୍ରେ ଗଲା? 3 ତାରିଖ ଦିନ ଠିକ୍ 11:20 ବେଳେ କାହାର ଗାଡ଼ି ଗଲା? ଯଦି ଆପଣମାନଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, କମେଣ୍ଟ ସେକ୍ସନରେ କହିବେ। କିନ୍ତୁ ଯିଏ ବି ଗଲା, ଗୋଟେ ବହୁତ ପାୱାରଫୁଲ୍ ଲୋକଟେ ଗଲା। ଭାଇ ଦେଖ, ତା ପାଇଁ କେତେ ଗାଡ଼ି ଜାମ୍ ହେଇଛି, କେତେ ଗାଡ଼ି ଦେଖୁଛ ତ, ଲମ୍ବା ଲାଇନ୍ କେମିତି ଲାଗିଛି। ନବୀନ ବାବୁଙ୍କ ଗାଡ଼ି ଯାଇଥିଲେ ତ ମିନିମମ୍ 20-30ଟା ଗାଡ଼ି ଯାଇଥାନ୍ତା ତାଙ୍କ ସାଙ୍ଗରେ। ଏ ଭାଇ, ଦେଖୁଛ ତ କେତେ ଲମ୍ବା ଲାଇନ୍। ଏ ଭାଇ, ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଅଛି ଏ ଜାମ୍ରେ। ଭାଇ ଦେଖ, କେତେ ଲମ୍ବା ଲାଇନ୍ ଲାଗିଛି, ସେତେବେଳୁ ଲାଗିଛି। ହେ ପ୍ରଭୁ, ପାୱାର ମଣିଷ ହାତକୁ ଆସିଲେ ମଣିଷ କ'ଣ କ'ଣ ନ କରେ। ସେ ନବୀନ ପଟ୍ଟନାୟକ ଗାଡ଼ି ହେଇଥାଇପାରେ, ନହେଲେ ଆମ ତେଲେଙ୍ଗା ବାବୁଙ୍କର ଗାଡ଼ି ହେଇଥିବ, ନହେଲେ ଏମିତି ଟ୍ରାଫିକ୍ କାହା ପାଇଁ ରଖା ହୁଏନି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ବାରମାସୀ ନଈ ପାଖରେ, ଯେଉଁଟାକି ଝାରପଡ଼ାର ସ୍ପେସିଆଲ ବାରମାସୀ ନଈ। ଭାଇ, ସେ ଲୋକଟି ତାର ହୋଣ୍ଡା ସିଟି ଧୋଇକି ଆଣି ରଖିଛି ବୋଲି ଏ କାଦୁଅ ରାସ୍ତାରେ ଯିବନି ବୋଲି ଗାଡ଼ିକୁ ଅଲଗା ରଖି ନିଜେ ଚାଲି ଚାଲି ଯାଉଛି। ସେ ଯେତେ ସ୍ଲୋ ନେଲେ ବି ସାଇଡ଼୍ରେ ଗୋଟେ ସାଇକେଲ ବାଲା ଗଲେ ପାଣି ପଡ଼ିଯିବ, ଗଲା କାଦୁଅ। ଇଏ ଧୀରେ।
ତମେ ଜଙ୍ଗଲରେ ବାରମାସୀ ନଈ ପାଇବନି, କିନ୍ତୁ ଏଠି ବାରମାସୀ ନଈ ଥାଏ। ଏ ଭାଇ ଦେଖ, ଗୋଟେ ପିଲା ଗୋଡ଼ ଟେକିକି ରଖିଛି, ହେଲା ତ, ଦି ସାଇଡ୍ ଦିଟା ଗୋଡ଼। ସେ କଲେଜ ଛୁଆମାନେ ଦେଖିକି, ସବୁ ସ୍କୁଲ ଛୁଆ ସବୁ ଦେଖିକି ହସୁଛନ୍ତି।
କଣ ପାଇଁ ଟେକିଛି କହୁନ?
କାଦୁଅ ପାଇଁ।
ଆଉ ମୁଁ ହ୍ୱାଇଟ୍ ପିନ୍ଧିଛି ବୋଲି।
ହଁ, ସ୍କୁଲ ଛୁଆ ବି ଦେଖିକି ଆମକୁ ହସୁଛନ୍ତି।
ଦେଖ, ଏମିତି ସବୁ ଛିଟକେଇକି ଯାଉଛନ୍ତି ବୋଲି ମୁଁ ଗୋଡ଼ଟା ଟେକିଛି। ଏଠି ବ୍ୟାଗ୍ ଅଛି ପୁଣି, ଜାଣିପାରୁନ।
ତେରିକି ଦେଖେ, ଏଇଟା ହଉଛି ତା ବ୍ୟାଗ, ହେଲା ତ? ଏଇଟା ମୁଁ ପକେଇବି, ସିଏ ମୋ ବ୍ୟାଗ ପକେଇଛି। ହଉ ବ।
କେମିତି ତମେ ଗୋଡ଼ ତମେ
ମୁଁ ଧରିଛି, ବ, ଗୋଡ଼ ପୁରେଇକି ବ।
ତାପରେ
ନ୍ୟୁଟ୍ରାଲରେ ଅଛି, ଏନ୍ ଦେଖିଲୁ ଲେଖା ହେଇଛି।
ହଁ, ଏମ୍ ଲେଖା ହେଇଛି।
ହଁ, କ୍ଲଚ୍ ଚିପ୍।
ହଁ, କ୍ଲଚ୍ ଏଇଟା।
ହଁ, ଫାଷ୍ଟ ଗିୟର ପକା, ଚାଲ, ଧୀରେ ଧୀରେ ଛାଡ଼।
ତାପରେ କ୍ଲଚ୍
ହଁ, ଏବେ କ୍ଲଚ୍ ଚିପ୍ ଆଉ ଥରେ।
ହଁ,
ଉପରୁ ଟେକ୍, ସେ ଭିତରେ ଗୋଡ଼ ପୁରେଇକି
ଟେକିଲି।
ଟେକିଲୁ। ହଁ, ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। କ୍ଲଚ୍ ଧୀରେ ଧୀରେ ଛାଡ଼େ।
କ୍ଲଚ୍ ତ ଛଡ଼ା ହେଇଯାଇଛି ପୁରା।
ଏମିତି ଧର କ୍ଲଚ୍, ଖାଲି ଆଙ୍ଗୁଠି ରଖ କ୍ଲଚ୍ ଉପରେ, ଏମିତି ଦୁଇଟା ଆଙ୍ଗୁଠି, ଏମିତି ଦୁଇଟା ଆଙ୍ଗୁଠି ରଖ।
ଧରି ରଖିଛି।
ରେଡ଼ି।
ଏମିତି ଘଡ଼ ଘଡ଼ କାଇଁ ହଉଛି? ତମେ ଚଲେଇଲା ବେଳକୁ ତ ହୁଏନି।
ଆଉ ଥରେ କ୍ଲଚ୍ ଚିପ୍। ଏକ୍ସଲେଟର ଛାଡ଼ି କ୍ଲଚ୍ ଚିପା ଯାଏ। ଏକ୍ସଲେଟର ଛାଡ଼ି, ଏକ୍ସଲେଟର ଏମିତି ଛାଡ଼ିବୁ, ନ୍ୟୁଟ୍ରାଲରେ ରଖିବୁ, କ୍ଲଚ୍ ଚିପ୍।
ଚିପିଲି।
ତାପରେ ପୁଣି ଆଉ ଗୋଟେ।
ଟେକିବାକୁ ହଁ, ଟେକିଲି।
ଧୀରେ ଧୀରେ ଛାଡ଼।
ଛାଡ଼ିଲି। ତାପରେ ଏଇଟା ବୁଲେଇବି।
ଏକ୍ସଲେଟର ମୋଡ଼ ଧୀରେ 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 ଧୀରେ। Slow and steady wins the race.
ମୁଁ ଏଥର ଏକ୍ସପଲ୍ସ ନେଇକି କଲେଜ ଯିବି।
ଏକ୍ସପଲ୍ସ ନେଇ କଲେଜ ଯିବୁ, ଆଗ ଚଲା ତ। ଏବେ କ୍ଲଚ୍ ଚିପ୍, ପଛ ବ୍ରେକ୍ ଏଇଟା ଚିପ୍, ପଛ ବ୍ରେକ୍ ଏଇଟା ଏମିତି ଦବା ଆଗଟା।
ଚଲଉଛି ବା। କିଛି ନାହିଁ। ଦବେଇବି।
ହଁ, ତା କ୍ଲଚ୍ ଛାଡ଼ ଧୀରେ ଧୀରେ, ପଛ ବ୍ରେକ୍ ଛାଡ଼ିଦେ।
ତାପରେ ଛାଡ଼ି ଦେଇଛି ପୁରା ତ।
ଧୀରେ ଧୀରେ କ୍ଲଚ୍ ଛାଡ଼ିକି ଧୀରେ ଧୀରେ ଚଲା।
କ୍ଲଚ୍ ତମେ ଧରିଛ।
ଆରେ ମୁଁ ତୁ ଦେଖିବୁ ନା, ଶିଖିବୁ ନା।
ହଁ, ଛାଡ଼ିଲି।
ମୁଁ କେମିତି ସେଟାକୁ ଚିପିଲି। ଚିପ୍ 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 ଚିପ୍, ବ୍ରେକ୍ ଚିପ୍, ଛାଡ଼, ବ୍ରେକ୍ ଛାଡ଼।
ପୁଚୁ ଗାଡ଼ି ଆଉଛି। ଗାଡ଼ି ଚଲେଇବାକୁ ଏତେ କଷ୍ଟ କଣ?
ବାଇକ୍ ଏଇଟା, ଏଇଟା କାର୍ ନୁହେଁ କି ସ୍କୁଟି ନୁହେଁ, ଏଇଟା ବାଇକ୍, ସବୁଠୁ କଷ୍ଟ ଚଲେଇବା।
ବାକି ମଜା ଲାଗୁଛି।
ହଁ, ମଜା ଲାଗୁଛି।
ହଁ, ଲୋକ ଅନଉଛନ୍ତି, ମଜା ଲାଗୁଛି ମତେ।
ହଁ, ଧୀରେ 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 ଧୀରେ, ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ ରଖ, ଝଟକା ଦେଇକି ମୋଡ଼ନି। ତୁ କ୍ଲଚ୍ ଆଉ ଏକ୍ସଲେଟର ସେଟିଂଟା ଯଦି ଜାଣିଦେବୁ, ହେଲା ତ, ତୋତେ ବହୁତ ଇଜି ହେବ ଚଲେଇବା ପାଇଁ।
ହଁ,
Clutch, accelerator only, brake ଚିପ୍।
ଚିପିଲି ଚିପିଲି।
ଏବେ ଗିୟର ଫାଷ୍ଟକୁ ଆଣେ।
ନାଇଁ ନାଇଁ, ମତେ ଆସୁନି, ଚଲେଇବି ଚଲେଇବି।
ଗିୟର ଜମା ସେମିତି ହଉନି, ଜମା ସେମିତି ହଉନି। କୁଲର ଫାଷ୍ଟ ଗିୟର ପକା।
ତଳକୁ ପକେଇବି।
ହଁ,
ପକେଇଲି। ୟାର, ପକେଇଛି ବା।
ଫାଷ୍ଟ ଗିୟର ପକା, ଆହୁରି ପକା, ଟକ୍ ଟକ୍ ହବ।
ପକେଇଲି।
ଦେଖ ଦେଖ କେମିତି ଛଡ଼ା ହଉଛି କ୍ଲଚ୍, କେମିତି ଛଡ଼ା ହେଲା ଦେଖ।
ହଁ,
ଆଉ ଥରେ କ୍ଲଚ୍।
ତଳକୁ
କ୍ଲଚ୍ ଉପରକୁ ଟେକ୍।
ଟେକିଲି।
ଚାଲ, କ୍ଲଚ୍ ଧୀରେ ଧୀରେ ଛାଡ଼, ଏକ୍ସଲେଟର ମୋଡ଼। ହଁ, ଧୀରେ ଧୀରେ ଚଲା, ରହିଯା, ଧୀରେ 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 ଯାଆନ୍ତୁ, ସବୁ ଆଗରେ ଯାଆନ୍ତୁ। ଜମା ସେମିତି ହବନି, ଲୋକ ଦେଖିକି ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ଏମିତି ହବନି।
ହଉ, ଛାଡ଼ିଲି।
ଶୁଣୁ, ଫାଷ୍ଟ ତଳକୁ ପକେଇଲି ଯୋଉଟା ଫାଷ୍ଟ ଗିୟର, ତାପରେ ଉପରକୁ ଟେକିବୁ ସେକେଣ୍ଡ ଗିୟର, ତାପରେ ପୁଣି ଉପରକୁ ଟେକିଲେ ଥାର୍ଡ ଗିୟର, ତାପରେ ପୁଣି ଉପରକୁ ଟେକିଲେ,
ହଁ, ଫୋର୍ଥ ଗିୟର।
ଏମିତି ଯେତେ ଉପରକୁ ଟେକି ଟେକି ଚାଲିଥିବୁ ସେତେଟା ଗିୟର ପଡ଼ି ପଡ଼ି ଚାଲିଥିବ।
ଟୋଟାଲ କେତେଟା ଗିୟର?
19ଟା ଗିୟର।
ହଁ
ହଁ,
ନା, ତିନିଟା ଚାରିଟା ଥାଏ ବା।
ଆଉ କେତେଟା ଗିୟର? ହଁ, ତିନିଟା ଚାରିଟା ଥାଏ, ଜାଣିଛୁ ତ, ଆଉ ପୁଣି ପଚାରୁଛୁ। ପୁଣି କ୍ଲଚ୍ ଚିପ୍।
ମୁଁ ଭାବିଲି ତମ ଗାଡ଼ି। ଆରେ, କ୍ଲଚ୍ ଚିପିବା ଜାଗାରେ ଏଇଟାକୁ ସ୍ଲୋ କରିବ ବା।
ହଁ, ବାସ୍, ହଁ, ଧୀରେ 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 ଧୀରେ, ତା ପଛରେ ଧୀରେ ଧୀରେ।
ନା, ସିଏ ପଳେଇବ ସେପଟେ, ମୁଁ କାହିଁ ତା ପଛରେ ଯିବି?
ଓ ହଉ, ତୁ ଯା, ପଛରେ ଯାଆନି, ଧୀରେ ଧୀରେ।
ଶୁଣୁନ, ମତେ ଲାଗିଲା ଏଇଟା ତମ ଏକ୍ସପଲ୍ସ ନା, ତମେ କାଳେ ଗିୟର ଆଡ୍ କରିଥିବ।
ହଁ, ଶୁଣା। ହଁ, ମୁଁ ତ
ମଜା
ପୁଣି କ୍ଲଚ୍ ଚିପ୍, ଗିୟର ଟେକେ, କ୍ଲଚ୍ ଚିପ୍, ପୁରା ଚିପ୍, ଗିୟର ଟେକ୍, ଛାଡ଼ ଧୀରେ, ଏକ୍ସଲେଟର ଦେ, ଏକ୍ସଲେଟର ଦେ।
ଏମିତି କରିବା କଣ ଦରକାର?
ତୁ କିଛି ସମୟ ପରେ ଜାଣିବୁ କ'ଣ ଦରକାର କରିବା। ଇଞ୍ଜିନ୍ ଅଧିକ ରେଭ୍ ହେଲେ ଅଧିକ ଷ୍ଟ୍ରେସ୍ଡ ହୁଏ।
ହଁ,
ଯେତେ ହାୟର ଗିୟର ଚଲେଇବୁ, ସେତେ ରିଲାକ୍ସ ହେଇକି ଇଞ୍ଜିନ୍ ତାର ପରଫର୍ମାନ୍ସ ଦେବ।
ଏଇଟା ମୁଁ କୋଉ ଗିୟର?
ଏଇଟା ଉଠାଣିଆ ଅଛି, ଉଠାଣିଆରୁ ଆମ ଗିୟର ଡାଉନ୍ କରିବାକୁ ପଡ଼ିବ।
ତାହେଲେ ତଳକୁ ପକେଇବି।
ହଁ, କ୍ଲଚ୍ ଚିପ୍, ଫୁଲ୍ ଚିପ୍।
ଚିପିକି ଏମିତି ପକେଇବି,
ହଁ, କ୍ଲଚ୍ ଫୁଲ୍ ଚିପ୍ ପକା, ଚଲା।
ପକେଇ ଛାଡ଼ିବି।
ହଁ, ଛାଡ଼, ଧୀରେ ଛାଡ଼, ଏକ୍ସଲେଟର ଦେ, ଏକ୍ସଲେଟର ଦେ, ଏକ୍ସଲେଟର ଦେ, ଚଲା। ହର୍ନ ମାର, ହର୍ନ ମାର, ହର୍ନ ମାର।
ତମେ ଏଇଟା ରେକର୍ଡ କରୁଛ?
ମୁଁ ରେକର୍ଡ କରୁଛି।
ମତେ ଏଇଟା ଦବ, ମୋ ବାପାକୁ ପଠେଇବି।
କ'ଣ କରିବ ନେଇକି? ବାପାକୁ ପଠେଇବ? ବାପା କିପରି ଗିୟର ଚଲେଇଦେଲେ।
ମୁଁ ପରୀ ନୁହଁ,
ଆଉ ତୁ କ'ଣ ପାରା ନା କ'ଣ?
ମୁଁ ମୋ ବାପାର ଝିଅ।
ହଉ, ପାପାର ଝିଅ ଏକ୍ସପଲ୍ସ ଚଲେଇଲେ। ଧୀରେ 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 ଧୀରେ, ସେ ଛୁଆକୁ ଚଢ଼େଇବାର ନାହିଁ।
ଲଙ୍ଗଳୁ ପଲେଇଲା। ଏ ରାସ୍ତାଟା ବହୁତ ବଢିଆ ଲାଗେନି? ତମେ କେବେ ଭାବିଥିଲ ତମ ସ୍ତ୍ରୀ ତମକୁ ଏଇ ରାସ୍ତାରେ ବୁଲେଇବାକୁ ନବ?
କେମିତି ଲାଗୁଛି?
ବଢିଆ ଲାଗେ।
ହଁ, ଆଗକୁ ନେଇ ଚଲା।
ଆଗକୁ ହିଁ ଅନେଇଥିଲି। ହେ ହେ ହେ, କ୍ରସ୍।
ହଁ, Clutch, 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 brake, gear down, gear down, gear down. Accelerator କାହିଁ ମୋଡ଼ା ହେଉଛି?
ଆରେ ମୁଁ ଜାଣିପାରୁନି।
ହଁ, ଏକ୍ସଲେଟର ମୋଡ଼ନି, ଗିୟର ଡାଉନ୍ କର।
ଗିୟର ଡାଉନ୍ ମାନେ ଏଇଟା, ତାପରେ ଆଉ ହଉନି।
ହଁ, ଆଉ ଗୋଟେ ଫାଷ୍ଟ ଗିୟର ଆଣ, ଆହୁରି ତଳକୁ ଆଣୁ ନା, ତଳକୁ ଆଣ, ଗୋଟେ ଗୋଟେ ହେଇଗଲା।
ଟେକିବି, ଆଉ ହଉନି, ଏତିକି ହିଁ।
ଧୀରେ ଧୀରେ କ୍ଲଚ୍ ଛାଡ଼, ଏକ୍ସଲେଟର ମୋଡ଼। ଧୀରେ ଧୀରେ କ୍ଲଚ୍ ଛାଡ଼, ଏକ୍ସଲେଟର ମୋଡ଼।
ମୋ ହାତ କାଟିଲାଣି, ତମେ ଚଲା।
ନା ନା, ଏଇଟା ହଁ, କ୍ଲଚ୍ ଚିପ, ଗିୟର ଟେକ, ଧୀରେ କିନା କ୍ଲଚ୍ ଛାଡ଼, ଧୀରେ କିନା କ୍ଲଚ୍ ଛାଡ଼, ଧୀରେ କିନା କ୍ଲଚ୍ ଛାଡ଼ିବାକୁ କହୁଛି, ଛାଡ଼ି କ୍ଲଚ୍ ଛାଡ଼ି ଦଉଛ।
ଆରେ ଧୀରେ ଧୀରେ ମାନେ ପୁରା ସ୍ଲୋ ମୋସନରେ ଛାଡ଼ିବାକୁ ପଡ଼ିବ।
ହଁ, ଠିକ୍ ଅଛି। ଆରେ ୟାର, ମୋର ପୋଜିସନ୍ ଦେଖ କ'ଣ ଅଛି। ଏ ଦେଖ, କ୍ଲଚ୍ ଏବେ ହାଫ୍ ଅଛି, ଜାଣିପାରିଲ ତ? ଏକ୍ସଲେଟର ବି ଅଳ୍ପ ଅଳ୍ପ ଦିଆହେଉଛି। ହର୍ନ ମାର, ହର୍ନ ମାର, ବ୍ରେକ୍ ଉପରୁ ଗୋଡ଼ ଉଠାଅ,
ବ୍ରେକ୍ ଉପରେ ଗୋଡ଼ ନାହିଁ।
ହର୍ନ ମାର,
ନାହିଁ,
ହର୍ନ ମାର, କ୍ଲଚ୍ ଚିପ୍, ବ୍ରେକ୍ ମାର, ଜୋର ଚିପନି ବ୍ରେକ୍, ଛାଡ଼ ବ୍ରେକ୍,
ଛାଡ଼ିଦେଲି, କ୍ଲଚ୍ ଛାଡ଼ିଦେଲି।
କ୍ଲଚ୍ ପୁରା ଛାଡ଼ିବାର ନାହିଁ।
ଅଧା ରଖିବାର ଅଛି।
ବାସ୍ ବାସ୍, ଧୀରେ କିନା ଗାଡ଼ି ଚକା ଗଡ଼ି ଗଡ଼ି ଟୋଟାଲ ଯିବ, ତମକୁ ଅଧିକ ବ୍ରେକ୍ ବି ମାରିବା ଦରକାର ନାହିଁ।
ତାପରେ
କିନ୍ତୁ ଗୋଟେ ମୋସନଟା ଆମକୁ ମିଳିବାର ଅଛି। ଏଇ ମୋସନ ମିଳିଗଲେ ବ୍ରେକ୍ ୟୁଜ୍ କରିବା ବି ପଡ଼ିବନି, ହେଲା। ଆମକୁ ସେ ଫ୍ଲୋ ବାଟରେ ହିଁ ଯିବାର ଅଛି। ଫାଷ୍ଟ ଏଇଠି ଅଛ ମାନେ 50 ମିଟର ପରେ କେଉଁ ବାଟେ କେମିତି ତମେ ଯିବ, ସେଇଟା ବାଟ ଆଗୁଆ ବାହାର କରିବାର ଅଛି, ହେଲା। ନା ନା, ଟୋଟାଲ ଏଇଠୁ ବି ଘର ପର୍ଯ୍ୟନ୍ତ ତମେ ଯିବ।
ନାହିଁ,
ଟୋଟାଲ ଏଇଠି ସ୍ଲୋ କରି କ୍ଲଚ୍ ବି ଦିଅ, ବ୍ରେକ୍ ଚିପନି, ବ୍ରେକ୍ ଚିପନି, ଗାଡ଼ି ହମ୍ପସ ଅପରେଟ୍ ହେଇଯିବ।
କ୍ଲଚ୍
ଏଇଠି କ୍ଲଚ୍ ଚିପିକି ଥାଅ, ଧୀରେ କିନା ବାଁ ଗଡ଼ି ଯାଅ, ଧୀରେ କିନା, ଧୀରେ କିନା କ୍ଲଚ୍ ଛାଡ଼। ଏବେ ଧୀରେ କିନା କ୍ଲଚ୍ ଛାଡ଼, ଏକ୍ସଲେଟର ଦିଅ, ଧୀରେ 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 ଏକ୍ସଲେଟର ଦିଅ, ଏକ୍ସଲେଟର ଦିଅ। କ୍ଲଚ୍ଟା ତିନି ଆଙ୍ଗୁଠିରେ ଧର, ନହେଲେ ଦୁଇ ଆଙ୍ଗୁଠିରେ ଧର, ଯୋଉଟା ସୁବିଧା ହବ ସେଇଥିରେ ଧର। ଏମିତି ଧରିବ, କଦାପି ଏମିତି ଚାରି ଆଙ୍ଗୁଠିରେ କ୍ଲଚ୍ ଧରିବନି।
କାହିଁକି
ସେଇଟା ଧରନ୍ତି ସମସ୍ତେ ଧରନ୍ତି, ବଟ୍ ତମେ ଧରିବନି। ଏ ସମସ୍ତେ ଧରନ୍ତି ଯୋଉ, ସେମାନଙ୍କର ହ୍ୟାଣ୍ଡେଲ ଉପରେ କଣ୍ଟ୍ରୋଲ ନଥାଏ, ଯୋଉମାନେ ଚାରି ଆଙ୍ଗୁଠିରେ ଧରନ୍ତି।
ଏମିତି ଧରିଲେ ନା
ହଁ, ତ ଦି ଆଙ୍ଗୁଠିରେ ଆମେ ଯଦି କ୍ଲଚ୍ ଧରିବା, ଦି ଆଙ୍ଗୁଠିରେ ହ୍ୟାଣ୍ଡେଲ ଧରିଲେ, ହଁ ରେଡ଼ି, କିଛି ଅସୁବିଧା ନାହିଁ।
ଉଠିଲି।
ତାକୁ ହର୍ନ ମାର, ପାସ୍ ମାର, ପାସ୍।
ପାସିଂ ମାରନ୍ତି,
ଏଇଟା ମାରିଦେ, ପଳେଇଲା, ମାର ତାକୁ, ପଳେଇଲା, ତାକୁ ମାର, ପାସ୍ ମାର।
ମାରିଲି। ଏମିତି ଏମିତି ଟଙ୍ଗ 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 କରିବାକୁ ପଡ଼ିବ।
ହଁ
କି ଗ୍ରିନେରୀ ଦେଖିଲ?
ହଁ, ଏମିତି ବାଇକ୍ ଚଲେଇଲେ ଏମିତିଆ ସବୁ ଆମେ ବୁଲି ବୁଲି ଦେଖିପାରିବା।
ଆମେ ଏକ୍ସପଲ୍ସରେ ଭିତରେ ବୁଲି ପାରିବା?
ହଁ, ଏକ୍ସପଲ୍ସରେ ବୁଲିବ।
ପୁରେଇଲି ତାହେଲେ ଗୋଡ଼ଟା
ଆଁ,
ତା ଭିତରକୁ ପୁରେଇଲି ତାହେଲେ।
ଆଗ ନିଜେ ଶିଖିଯାଅ, ତାପରେ ପୁରେଇବ। ବାସ୍, ଗୋଟିଏ ଫ୍ଲୋରେ ଗାଡ଼ିକୁ ରଖିବ, ବ୍ରେକ୍ ଦରକାର ପଡ଼ିବନି। ଧୀରେ କିନା କ୍ଲଚ୍ ଛାଡ଼, ଧୀରେ କିନା ଏକ୍ସଲେଟର ମୋଡ଼।
ହାତ କାଟିଲାଣି।
ସେଇଟା ତ କାମ। ବାସ୍, ଧୀରେ, ଆମକୁ କାହା ସହିତ ରେସ୍ କରିବାର ନାହିଁ, ଆମେ ପୁରା ଧୀରେ ସୁସ୍ଥେ ଯିବାର ଅଛି, ଆମ ବାଟକୁ ଆମକୁ ଜଗିକି ରଖିକି, ହେଲା ତ?
ତଳକୁ ଦେଖିଲି।
ହଁ, ବାସ୍ ରଖ, କ୍ଲଚ୍ ଚିପିକି ରଖ, କ୍ଲଚ୍ ଚିପିକି ବ୍ରେକ୍ ଚିପ।
ଆରେ ଆରେ, ବ୍ରେକଟା
ଏଇଟା ବି ଗୋଟେ ବ୍ରେକ୍।
ଓହ୍ଲେଇବି।
ହଁ, କେମିତି ଲାଗିଲା?
ଚଷମାଟା ପିନ୍ଧିଲେ ଭଲରେ କହିଥାନ୍ତି।
କ'ଣ ପାଇଁ?
ଏମିତି ଲାଗିଲା।
ଓ ହଉ, ହଉ, ଭାଇମାନଙ୍କୁ ବାଏ ବାଏ କରିଦେ ସମସ୍ତିକି।
Bye bye.
କି ଗାଡ଼ି ଚଲେଇବାକୁ ହେଲେ ପୁରା ଗାଡ଼ି ସହିତ 24/7 ପୁରା ଇନଭଲ୍ଭ ହେଇକି ରହିବାକୁ ପଡ଼ିବ ନା?
ହଁ, ପୁରା ଏନଗେଜ୍। ତମର ଆଙ୍ଗୁଠିରୁ ଆରମ୍ଭ କରିକି, ମାନେ ହାତ ଆଙ୍ଗୁଠି, ପାଦ ଆଙ୍ଗୁଠି, ଆଖି ବି ଟୋଟାଲ ଗାଡ଼ି ସହିତ କନେକ୍ଟେଡ୍ ହବାର ଅଛି।
ହଁ। ସ୍କୁଟିରେ କ'ଣ ଷ୍ଟାର୍ଟ କରିଦେଲ, ବ୍ରେକ୍ ଆପେ ଆପେ ଚିପିବ, କିଛି ଇଏ ନାହିଁ। ବାକି ଏଇଟାରେ ପୁରା ମାନେ କମ୍ପ୍ଲିଟ୍ ଇନଭଲଭମେଣ୍ଟ ଦରକାର ନା, ନହେଲେ ହେଇପାରିବନି।
ବାସ୍, ଏଭ୍ରି ତମର ସବୁ ଇନ୍ଦ୍ରିୟ କାମ କରିବା ଦରକାର ଏଇଥିରେ।
ହଁ, ମତେ ବହୁତ ମଜା ଲାଗିଲା ଚଲେଇକି, ଆଉ ଲୋକମାନେ ଯେତେବେଳେ ଅନଉଥିଲେ ଆହୁରି ଅଧିକ ମଜା ଲାଗୁଥିଲା।
ଏ ରେଡ଼ି।
ଆଉ ମାନେ ଯୋଉ ଗଡ଼ ଜିତିଲା ଭଳିଆ ଫିଲ୍ ହଉଛି, ତ ପଟିଆ ଗଡ଼ଟା ଏଇନା ମୋର। ଆଉ ତମେ
ହଉ ହଉ, ତମେ ଯଦି ଶିଖିଯିବ ଭଲସେ ଏକ୍ସପଲ୍ସ ଚଲେଇବା, ମୁଁ ହାୟାବୁସା ନେବି, ତମେ ଏକ୍ସପଲ୍ସ ନେବ, ଆମେ ଯିବା ବୁଲିବାକୁ।
ହଁ, ଏକ୍ସପଲ୍ସରେ ମୋ ଗୋଡ଼ ପାଇବ?
ଆରେ, ଗୋଡ଼ ପାଇବାଟା ବଡ଼ କଥା ନୁହେଁ। କୌଣସି ଗାଡ଼ି ଚଲେଇଲେ ଗୋଡ଼ ତଳେ ଲାଗିବାଟା ଇମ୍ପୋର୍ଟାଣ୍ଟ ନୁହେଁ।
ଆଉ
ତମେ ବା କହି ଗୋଟେ ଫ୍ଲୋ ଲାଇନ୍ ବାହାର କରିବ, ସେଇ ଲାଇନ୍ରେ ଗାଡ଼ି ଗଡ଼େଇକି ନେବାର ଅଛି।
ଆଚ୍ଛା।
ଗୋଟେ ତମର ମୁଣ୍ଡରେ ରହିବାର ଅଛି ସବୁବେଳେ କି ତମ ଗାଡ଼ି ଗୋଟିଏ ଫ୍ଲୋରେ ଯିବାର ଅଛି।
ହଁ,
ତେଣିକି ସେ ଏକ୍ସିଲେଟର ଛାଡ଼ିକି ଯାଉ, ନହେଲେ ଏକ୍ସିଲେଟର ଚିପିକି ଦେଇକି ଯାଉ, ନହେଲେ ତମର ହାଫ୍ କ୍ଲଚ୍ କରିକି ଯାଉ।
ଓକେ। ଏଇ ଯୋଉ ହାଫ୍ କ୍ଲଚ୍ ଆଉ ହାଫ୍ ଇଏଟା, ଏଇଟା କଣ?
ଏଇଟା ଗୋଟେ ଏମିତିଆ ଟେକ୍ନିକ୍ ଯୋଉଟାକି ସବୁ ଖରାପ ପରିସ୍ଥିତିରୁ ତମ ଗାଡ଼ିକୁ ସେ ବାହାର କରିଦବ।
ଆଚ୍ଛା।
ଦେଖ, ମୁଁ ଏକ୍ସିଲେଟର ଟୋଟାଲ କେବଳ ଲଖେଇକି ରଖିଛି। ଯୋଉଠି ଲାଗେ ଏକ୍ସିଲେଟର ଲାଗିଲେ ମୋଡ଼ିବା ଷ୍ଟାର୍ଟ ହୁଏ, ସେଇଠି ଖାଲି ଏମିତି ଲଗେଇକି ରଖିଛି, ସେତିକିରେ ଚାଲିଛି।
ହଁ ହଁ।
ଆଜ୍ଞା, ଏମିତି ମୋଡ଼ିବା ଦରକାର ନାହିଁ। ଦେଖ ନା, ଏଇଟା ଗୋଟେ ଫ୍ରି ରହୁଛି, ଏଇଠି ଲାଗିଛି ମାନେ ଏତିକି ଦେଖ, ସେତିକି ସେଇଠି କନଷ୍ଟାଣ୍ଟ ଧରିକି ରଖିବାର ଅଛି।
ହଁ, ଓକେ। ଆଚ୍ଛା,
ତାପରେ ଗାଡ଼ି ଆପେ ଆପେ ଚାଲିବ।
ଠିକ ଅଛି। ମୋ ହାତ ବାକି ଖଣ୍ଡିଆ ହେଇଗଲା।
ଦେଖ,
ଦେଖ, କଣ ଖାଲି ଚମଡ଼ାଟା ଏଇଠି ଛାଡି ଯାଇଛି ବା।
ଏ ହେ, ରକ୍ତାକ୍ତ ହେଇଗଲା ରେ ସେ ହାତ।
କିଛି ରକ୍ତ ହେଇନି, ରକ୍ତ ବାହାରେନି।
ହଉ ହଉ, ଘରକୁ ଚାଲ, ମୁଁ ଘୁଗୁନି ତିଆରି କରିଦେବି।
Wow, so cute.
ଆଜି ପାଇଁ ଏତିକି ଭାଇ ଓ ଭଉଣୀମାନେ। ଆପଣମାନେ ଦେଖିଲେ ମ୍ୟାଡ଼ାମ୍ କେମିତି ଆମର ଗାଡ଼ି ଚଲେଇବା ଶିଖୁଥିଲେ।
ଆଜି ଫାର୍ଷ୍ଟ ଟାଇମ୍ ଚଲେଇଛି ବି, ସେଇଟା ବି କୁହ। ମୁଁ ଆ ପୂର୍ବରୁ କେବେ ବି ଚଲେଇନି ଗାଡ଼ି।
ବାସ୍, ଏଇଟା ହିଁ ସତ କଥା ଭାଇମାନେ। ୟା ପୂର୍ବରୁ ସେ କେବେ ବି ଚଲେଇ ନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇଲେ। ଧୀରେ ଧୀରେ ଏମିତି ତାଙ୍କ କଲେଜ ନେବା ଆଣିବା କରିବା ଭିତରେ ସେ ଯଦି ଶିଖିଗଲେ, ତାହେଲେ ସେଇଟା ବହୁତ ବଢ଼ିଆ। ଆଉ ଭିଡ଼ିଓକୁ ଭାଇମାନେ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବା ଜମା ଭୁଲିବେନି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ଭିତରେ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର ମାରିଦେବେ।
ବାସ୍ ବାସ୍, ଆଜି ପାଇଁ ଏତିକି।
ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
Till then,